ଟିମ୍ରୁ ବିଦା ସିନିୟର ପ୍ଲେୟାର। କୋହଲି ଓ ରୋହିତଙ୍କୁ ସବୁଦିନ ପାଇଁ ଏହି ଫର୍ମାଟରୁ ବିଦା କଲା ବିସିସିଆଇ। କ୍ରିକେଟର ଫଟାଫଟ ଫର୍ମାଟରୁ ବାଦ ପଡ଼ିଛନ୍ତି ଏହି star player. T20 World Cup 2022ର ସେମିଫାଇନାଲରୁ ଭାରତୀୟ ଦଳର ପରାଜୟ ପରେ ଦଳର ଏହି ଫର୍ମାଟରେ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏପରିକି ଦଳର କିଛି ସିନିୟର ଖେଳାଳିଙ୍କୁ ଟି20 ଟିମ୍ରୁ ବାଦ ଦେବାକୁ ଦାବି ମଧ୍ୟ ହୋଇଥିଲା। ତେବେ ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହେବା ପରେ ସାମ୍ନାକୁ ଆସିଛି ପରିବର୍ତ୍ତନର ଚିତ୍ର। ଚୟନକର୍ତ୍ତା ଓ ବିସିସିଆଇ ଏହି ଦଳର 6 ଜଣ ଭେଟରାନ ଖେଳାଳିଙ୍କୁ ସ୍ଥାନ ନ ଦେଇ ଏହା ବାର୍ତ୍ତା ଦେଇଛନ୍ତି ଯେ ବର୍ତ୍ତମାନ ବିସିସିଆଇ ଓ ଚୟନକର୍ତ୍ତା ସେମାନଙ୍କଠାରୁ ଆଗକୁ ଦେଖୁଛନ୍ତି। 2024ରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ ଉପରେ ନଜର ରହିଛି। ଏକ ରିପୋର୍ଟ ଅନୁଯାୟୀ ବିସିସିଆଇ ଓ ଚୟନକର୍ତ୍ତାମାନେ ଦଳର 6 ସିନିୟର ଖେଳାଳିଙ୍କୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ସେମାନଙ୍କର ବର୍ତ୍ତମାନ ଭାରତୀୟ ଟି20ରେ ସ୍ଥାନ ନାହିଁ। ଏହି କ୍ରିକେଟରମାନଙ୍କ ମଧ୍ୟରେ ରୋହିତ ଶର୍ମା, ବିରାଟ କୋହଲି, ଭୁବନେଶ୍ୱର କୁମାର, ଆର୍ ଅଶ୍ୱିନ, ମହମ୍ମଦ ସାମି ଏବଂ ଦିନେଶ କାର୍ତ୍ତିକଙ୍କ ନାମ ରହିଛି। ବିସିସିଆଇ ସହିତ ଜଡ଼ିତ ସୂତ୍ର ଇନସାଇଡ୍ ସ୍ପୋର୍ଟସକୁ କହିଛି ଯେ ବର୍ତ୍ତମାନ ଆମେ 2024 ଟି20 ବିଶ୍ୱକପ୍ ପାଇଁ ଯୋଜନା କରୁଛୁ। ଆମର ଅନେକ ଖେଳାଳି ଅଛନ୍ତି ଯେଉଁମାନେ 35ରୁ 36 ବର୍ଷ ବୟସ୍କ ଓ ଏହିପରି ସେମାନେ ଆମର ଦୀର୍ଘକାଳୀନ ଯୋଜନାରେ ଫିଟ୍ ନୁହନ୍ତି। ଯଦି ଆମେ ବର୍ତ୍ତମାନ ଆମର ଦଳ ଗଠନ କରିବା ଆରମ୍ଭ କରୁନାହୁଁ, ତେବେ ଏହା କେବେ ଘଟିବ? ଏଭଳି ପରିସ୍ଥିତିରେ ଆମେ କଠୋର ନିଷ୍ପତ୍ତି ନେଇଛୁ ଏବଂ ବରିଷ୍ଠ ଖେଳାଳିଙ୍କୁ କୁହାଯାଇଛି ଯେ ବର୍ତ୍ତମାନ ସେମାନେ ଟି20 କ୍ରିକେଟ ଦୃଷ୍ଟିରୁ ଆମର ପ୍ଲାନିଂରେ ଫିଟ୍ ନୁହନ୍ତି। ଯଦିଓ ବିସିସିଆଇ 6 ଖେଳାଳିଙ୍କୁ ଏକ ବାର୍ତ୍ତା ଦେଇଛି ଯେ ସେମାନେ ଆଉ ଟି20 ଦଳରେ ଆବଶ୍ୟକ କରନ୍ତି ନାହିଁ, ଏଥିମଧ୍ୟରୁ 4 ଜଣଙ୍କ ପାଇଁ ଭାରତୀୟ ଟି20 ଦଳର ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଏଥିମଧ୍ୟରେ ଆର୍ ଅଶ୍ୱିନ, ମହମ୍ମଦ ସାମି, ଦିନେଶ କାର୍ତ୍ତିକ ଏବଂ ଭୁବନେଶ୍ୱର କୁମାରଙ୍କ ନାମ ରହିଛି। ସେମାନଙ୍କ ବର୍ତ୍ତମାନ ଭାରତୀୟ ଟି20 ଦଳକୁ ଫେରିବାର ଆଶା ବହୁତ କମ୍ ରହିଛି। ଏମାନଙ୍କ ବ୍ୟତୀତ ରୋହିତ ଶର୍ମା ଓ ବିରାଟ କୋହଲି ସମ୍ପୂର୍ଣ୍ଣ ବାହାର ହୋଇନାହାନ୍ତି। ଏହା ଯୋଜନାର ଏକ ଅଂଶ ହେବ, କିନ୍ତୁ ବର୍ତ୍ତମାନ ସେମାନେ ଟି20 ଦଳରେ କମ୍ ସୁଯୋଗ ପାଇବେ। ବିସିସିଆଇ ମଧ୍ୟ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ସୂଚନା ଦେଇଛି ଯେ ବର୍ତ୍ତମାନ ବିସିସିଆଇ ଭବିଷ୍ୟତ ଆଡ଼କୁ ଚାହୁଁଛି। କେଏଲ୍ ରାହୁଲଙ୍କୁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ଯେ ସେ ଟି20 ଦଳର ଯୋଜନାରେ ଫିଟ୍ ନୁହନ୍ତି। ଯଦିଓ ରିଷଭ ପନ୍ତ ଶ୍ରୀଲଙ୍କା ବିପକ୍ଷ ଟି20 ଓ ଓଡିଆଇ ସିରିଜ୍ ପାଇଁ ମନୋନୀତ ଦଳରେ ସ୍ଥାନ ପାଇନାହାନ୍ତି, କିନ୍ତୁ 2024ରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ସେ ଯୋଜନାର ଏକ ଅଂଶ ହୋଇପାରନ୍ତି। Report, Rising Odisha.